ଅନୁଷ୍ଠିତ ହୋଇଯାଇଛି ରାଜସ୍ଥାନର ବିଶ୍ୱ ପ୍ରସିଦ୍ଧ ପୁଷ୍କର ପଶୁ ମେଳା। ଏହି ମେଳାରେ ସବୁ ବର୍ଷ ବିଭିନ୍ନ ପ୍ରଜାତିର ପଶୁ ଲୋକଙ୍କର ଦୃଷ୍ଟି ଆକର୍ଷିତ କରିଥାନ୍ତି। ଏହି ମେଳା ପ୍ରାୟତଃ ଗଧର ବିଭିନ୍ନ ପ୍ରଜାତି ପାଇଁ ବେଶ୍ ପ୍ରସିଦ୍ଧ। କିନ୍ତୁ ଏହି ମେଳାରେ ଚଳିତ ବର୍ଷ ଚର୍ଚ୍ଚା ସାଉଁଟିଛି ଏକ ମଇଁଷି। ହନୁମାନ ବୋଲି ନାମକରଣ କରାଯାଇଥିବା ଏହି ମହିଷୀକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। 8 ବର୍ଷର ଏହି ମହିଷୀର ଓଜନ 1570 କେଜି ରହିଛି ଓ ଏହାର ମୂଲ୍ୟ 11 କୋଟି ଟଙ୍କା ରହିଛି। ପୁଷ୍କର ମେଳାରେ ପ୍ରଥମ ଥର ପ୍ରଦର୍ଶନ ପାଇଁ ଆସିଥିବା ଏହି ମହିଷୀ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ମହିଷୀର ମାଲିକ ହେଉଛନ୍ତି ହରିୟାଣା ସିରସା ଗାଁର ଜଗତାର ସିଂ ଓ ହରବିନ୍ଦର ସିଂ। ଏହି ମହିଷୀର ଯତ୍ନ ନେବା ପାଇଁ ମାସକୁ 70,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପ୍ରତିଦିନ କଦଳୀ, ଫଳ, 15 ଲିଟର କ୍ଷୀର ଓ 1 କେଜି କାଜୁ ଖାଇଥାଏ ଏହି ମହିଷୀ। ତେବେ ମାଲିକଙ୍କ କହିବା ଅନୁସାରେ ସେ ଏହି ମହିଷୀକୁ ବିକ୍ରି କରିବାକୁ ଚାହୁଁନାହାନ୍ତି। ମେଳାକୁ ମହିଷୀକୁ ଆଣିବାର ମୁଖ୍ୟ କାରଣ ହେଲା ଏହି ପ୍ରଜାତିର ମହିଷୀର ସଂରକ୍ଷଣ କରିବା। ମୁର୍ରା ପ୍ରଜାତିର ଏହି ମହିଷୀ ଖୁବ୍ ବିରଳ ଓ ଖୁବ୍ ଚାହିଦା ମଧ୍ୟ ଏହାର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।